ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ଯନ୍ତ୍ରଣା ଜର୍ଜରିତ ଜୀବନ ନୁହେଁ ଶାନ୍ତିରେ ମୃତ୍ୟୁ। ପରୋକ୍ଷ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ରହିବ କଡ଼ା ଗାଇଡଲାଇନ୍, ନିଷ୍ପତ୍ତି ନେବ ମେଡିକାଲ ବୋର୍ଡ। ରାଜ୍ୟସଭା ପାଇଁ ବିଜେଡିରୁ ପ୍ରଶାନ୍ତ, ସୌମ୍ୟ, ଅଚ୍ୟୁତଙ୍କ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ ତିନି ପ୍ରାର୍ଥୀ। ସତ୍ୟପାଠରୁ ସୌମ୍ୟ ଧନୀ, ସାମନ୍ତ ଗରିବ। ବିଜେଡିରେ ପୁଣି ଜୋର ଧରିଲା ପଲିଟିକାଲ ବସିଜିମ୍ ଚର୍ଚ୍ଚା। ଟ୍ୱିଟ୍ କରି ତଥାଗତ କହିଲେ, ମୁଁ କାହାର ଚାକର ନୁହେଁ, ଢେଙ୍କାନାଳ ଅନୁଗୁଳବାସୀଙ୍କ ଛଡ଼ା ମୋର କେହି ବସ୍ ନାହାନ୍ତି। ପୁଣି ଭାଇରାଲ ହେଲା କଲେଜ ଛାତ୍ରୀଙ୍କ ଇଜ୍ଜତ। ନୟାଗଡ଼ରେ ଅଶ୍ଳୀଳ ଭିଡିଓ କରି ସୋସିଆଲ ସାଇଟ୍ରେ ଛାଡ଼ିଲା ସିନିୟର ଛାତ୍ର। ପୀଡ଼ିତାଙ୍କୁ କଲେଜରୁ ବହିଷ୍କାର କରାଯିବାକୁ ବିରୋଧ। ଶ୍ରୀମନ୍ଦିର ଜଗମୋହନ ମରାମତି ଦ୍ୱନ୍ଦ୍ୱ। ପ୍ରଶାସକ କହୁଛନ୍ତି ସରିଛି, ସେବାୟତଙ୍କ ଅଭିଯୋଗ ବାକି ଅଛି ଅନେକ କାମ। କେମିତି ଆରମ୍ଭ ହେବ ଭକ୍ତଙ୍କ ଭିତରକାଠ ଦର୍ଶନ, ତାକୁ ନେଇ ପ୍ରଶ୍ନ। ସମ୍ମାନର ସହିତ ମରିବା ଲାଗି ମଣିଷର ଅଧିକାର ରହିଛି। ଇଚ୍ଛା ମୃତ୍ୟୁ ମାମଲାର ଶୁଣାଣି କରି ଆଜି ଏହି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ପରୋକ୍ଷ ଇଚ୍ଛା ମୃତ୍ୟୁ ବା ପାସିଭ୍ ୟୁଥାନେସିଆ ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ଏକ କଡ଼ା ଗାଇଡଲାଇନ୍ ରହିବ। ଏହା ବ୍ୟତୀତ ଇଚ୍ଛା ମୃତ୍ୟୁର ଆବଶ୍ୟକତା ରହିଛି ନା ନାହିଁ ତାହା ସ୍ଥିର କରିବାକୁ ଏକ ମେଡିକାଲ ବୋର୍ଡ ଗଠନ କରାଯିବ।
କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ବିଜାପାଟି ଗାଁର ଯଶୋଦା ସାହୁ। ପକ୍ଷାଘାତରେ ପୀଡ଼ିତ ଯଶୋଦାଙ୍କର ଜୀବନ ସତେ ଯେମିତି ଦୁର୍ବିସହ ହୋଇପଡ଼ିଛି। ଗରିବ ପରିବାର, ସ୍ୱାମୀ ହୀରାମଣି ମୁଢ଼ି ବିକିଲେ ତିନି ଛୁଆଙ୍କ ସମେତ ପାଞ୍ଚ ପ୍ରାଣୀଙ୍କ ପେଟକୁ କଷ୍ଟେ ମଷ୍ଟେ ଦାନା ଗଣ୍ଡାଏ ମିଳେ। ଏଭଳି ସ୍ଥିତିରେ ପତ୍ନୀଙ୍କର ଯଥାସାଧ୍ୟ ଚିକିତ୍ସା କରାଇଛନ୍ତି ହୀରାମଣି। ହେଲେ ସବୁଠି ଫେଲ୍ ମାରିବା ପରେ ଆଉ ସ୍ୱାମୀଙ୍କ ଉପରେ ବୋଝ ହେବାକୁ ଚାହୁଁନାହାନ୍ତି ଯଶୋଦା। ଜୀବନ ଶେଷ କରିଦେବାକୁ ଗତବର୍ଷ ଅଗଷ୍ଟ 28 ତାରିଖରେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ସେଲ୍ରେ ଆବେଦନ କରିଛନ୍ତି। ଢେଙ୍କାନାଳ ହିନ୍ଦୋଳ ବ୍ଲକ ଅସରଡ଼ା ଗାଁର ମୁରଲୀଧର ସାହୁଙ୍କର ବି ସମାନ ଅବସ୍ଥା। 15 ବର୍ଷ ତଳେ କୂଅ ଖୋଳା ଚାଲିଥିବା ବେଳେ ଜଣକ ଜୀବନ ବଞ୍ଚାଇବାକୁ ଯାଇ ଅକର୍ମଣ୍ୟ ହୋଇଯାଇଥିଲେ ମୁରଲୀଧର। ମେରୁହାଡ଼ ଭାଙ୍ଗି ଯାଇଥିବାରୁ ସେବେଠୁ ଶଯ୍ୟାଶାୟୀ। ତେବେ ବିପଦ ବେଳେ ବୈରୀ ସାଜିଲା ଦୈବ। ଆରପାରିକୁ ଚାଲିଗଲେ ସାହାରା ପାଲଟିଥିବା ମା ଓ ପତ୍ନୀ। ଏଭଳି ସ୍ଥିତିରେ ତାଙ୍କ ପାଇଁ ଜୀବନ ଜିଇଁବା ନିରର୍ଥକ ହୋଇପଡ଼ିଛି। ଅକୁହା ଯନ୍ତ୍ରଣା ଭୋଗିବା ଅପେକ୍ଷା ମୃତ୍ୟୁକୁ ଆଦରି ନେବାକୁ ରାଷ୍ଟ୍ରପତିଙ୍କ ନିକଟରେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ମୁରଲୀଧର।
ଘର ଆଉ କ'ଣ ଖାଇବା ପାଇଁ, ଘୋଡ଼େଇବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ହେଲେ ସେବା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଯଦି ସରକାର ସେବା ବ୍ୟବସ୍ଥା କିଛି ନ କରିବେ, ତାହେଲେ ଆଉ ଏ କଷ୍ଟ ଯନ୍ତ୍ରଣା ସହିପାରିବେନି। ତେଣୁ ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରୁଛି।
ଅଣ୍ଟାରୁ ପାରାଲାଇସ୍ ଭଳିଆ ପଡ଼ି ରହିଯାଇଛେ, 8 ମାସ ହେଇଗଲା ନା। ସେଥିପାଇଁ ମୁଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଲେକ୍ଟର, ବିଡ଼ିଓ, ମହା ସରକାରକେ ମୁଇଁ ସବକେ ଜଣାଇଛେ। ସେ ମରିଯିମି ବୋଲି କହିଛି, ସେ କହୁଛେ।
ଏପଟେ ଇଚ୍ଛା ମୃତ୍ୟୁକୁ ନେଇ ବହୁଦିନ ଧରି ଚାଲିଥିବା ବିତର୍କରେ ପୂର୍ଣ୍ଣଚ୍ଛେଦ ଟାଣି ପରୋକ୍ଷ ଇଚ୍ଛା ମୃତ୍ୟୁ ବା ପାସିଭ୍ ୟୁଥାନେସିଆ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହାକୁ କାର୍ଯ୍ୟକାରୀ କରିବା ଲାଗି ଏକ କଡ଼ା ଗାଇଡଲାଇନ୍ ରହିବ। ଯେଉଁମାନେ ଗୁରୁତର ଅସୁସ୍ଥ ଅଛନ୍ତି ଓ ଯାହାଙ୍କର କଥା କହିବାର ଶକ୍ତି ନାହିଁ, ସେମାନଙ୍କ ପାଇଁ ପରିବାର ସଦସ୍ୟ ବା ସମ୍ପର୍କୀୟ ଏହି ଲିଭିଂ will କରିପାରିବେ। ତେବେ କୌଣସି କ୍ଷେତ୍ରରେ ଇଚ୍ଛା ମୃତ୍ୟୁର ଆବଶ୍ୟକତା ରହିଛି ନା ନାହିଁ, କୋର୍ଟଙ୍କ ଦ୍ୱାରା ଗଠିତ ଏକ ମେଡିକାଲ ବୋର୍ଡ ତାହା ସ୍ଥିର କରିବ।
सुप्रीम कोर्ट ने साफ साफ बोला है कि हर नागरिक को ये इस तरह का फैसला लेने का पूरा अधिकार है कि अगर उसकी जिंदगी ऐसे मुकाम पर पहुंच गई है जहां पर उसकी जिंदगी सिर्फ आर्टिफिशियल लाइफ सपोर्ट सिस्टम या वेंटिलेटर से ही आगे बढ़ाई जा सके, और अगर वो ये नहीं चाहता तो वो ये फैसला लेने के लिए स्वतंत्र है और वो फैसला सबको मानना पड़ेगा।
ଯେ ଗୋଟେ ମେଡିକାଲ ବୋର୍ଡ କନଷ୍ଟିଚ୍ୟୁଟ୍ ହବ ଏବଂ ସେ ମେଡିକାଲ ବୋର୍ଡ ଯାହା ଡିସାଇଡ୍ କରିବ, that will be final. କିନ୍ତୁ ଅତୀତରେ ଯୋଉ ଆମର ୟୁଥେନେସିଆ ଟୋଟାଲି ଆଲାଉ ହଉନଥିଲା, କୋର୍ଟ କହିଲେ till the time Parliament comes up with any law as far as euthanasia is concerned, ସେ ପର୍ଯ୍ୟନ୍ତ ଯୋଉ ଡାଇରେକ୍ସନ କୋର୍ଟ ଦେଇଛନ୍ତି as a running mandamus, that is going to continue.
Terminal illness ବା ଦୀର୍ଘଦିନ ଧରି ଅତି ଗୁରୁତର ଅସୁସ୍ଥ, ଯାହାଙ୍କର ବଞ୍ଚିବାର ସମ୍ଭାବନା ନଥାଏ, ସେଭଳି ରୋଗୀଙ୍କ କ୍ଷେତ୍ରରେ ପାସିଭ୍ ୟୁଥାନେସିଆ କାର୍ଯ୍ୟକାରୀ କରାଯାଇପାରିବ। ଅର୍ଥାତ୍ ଏଭଳି ରୋଗୀଙ୍କଠାରୁ ଲାଇଫ୍ ସପୋର୍ଟ ସିଷ୍ଟମ ପ୍ରତ୍ୟାହାର କରିନିଆଯିବ। ଏହାଦ୍ୱାରା ତାଙ୍କ ଶୀଘ୍ର ମୃତ୍ୟୁ ଘଟିବ। 2005ରେ ସ୍ୱେଚ୍ଛାସେବୀ ସଂଗଠନ କମନ କଜ୍ ପକ୍ଷରୁ ଇଚ୍ଛା ମୃତ୍ୟୁକୁ ନେଇ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା।
ମୁମ୍ବାଇର ବହୁଚର୍ଚ୍ଚିତ ଅରୁଣା ସାନବାଗ ଘଟଣା ପରେ ଏହି ପ୍ରସଙ୍ଗକୁ ନେଇ ସାରା ଦେଶରେ ଜୋରଦାର ବିତର୍କ ହୋଇଥିଲା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭବାନୀପାଟଣାରୁ ଅଜିତ ସିଂ ଓ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପ୍ରଶାନ୍ତ ନନ୍ଦ, ସୌମ୍ୟରଞ୍ଜନ ପଟ୍ଟନାୟକ, ଅଚ୍ୟୁତ ସାମନ୍ତ। ବିଜେଡିରୁ ଆଜି ଏହି ତିନି ପ୍ରାର୍ଥୀ ରାଜ୍ୟସଭା ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ଦାଖଲ ସତ୍ୟପାଠରେ ସମ୍ପତ୍ତି ତାଲିକାରୁ ସୌମ୍ୟ ଧନୀ ଓ ଅଚ୍ୟୁତ ଗରିବ ଥିବା ଦର୍ଶାଯାଇଛି। ସେହିପରି ଅଚ୍ୟୁତ ତାଙ୍କ ନାଁରେ କୌଣସି ମାମଲା ନଥିବା ଦର୍ଶାଇଥିବା ବେଳେ ସୌମ୍ୟଙ୍କ ନାଁରେ 12ଟି ମାମଲା ଓ ପ୍ରଶାନ୍ତ ତାଙ୍କ ନାଁରେ ଗୋଟିଏ ମାମଲା ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି।
ପ୍ରଥମେ ପ୍ରଶାନ୍ତ, ପରେ ସୌମ୍ୟରଞ୍ଜନ ଓ ଶେଷରେ ଅଚ୍ୟୁତ। ରାଜ୍ୟସଭା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଜଣଙ୍କ ପରେ ଜଣେ ବିଜେଡିର ଏ ତିନି ପ୍ରାର୍ଥୀ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ତିନି ଜଣଙ୍କ ପାଇଁ ପ୍ରସ୍ତାବକ ହୋଇଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ। ପ୍ରତ୍ୟେକ ପ୍ରାର୍ଥୀ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇଟି ଲେଖାଏଁ ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରତି ସେଟ୍ରେ 10 ଜଣ ଲେଖାଏଁ ବିଧାୟକ ପ୍ରସ୍ତାବକ ହୋଇଥିଲେ। ଆସନ୍ତା 12 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ। ତେବେ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଓ କଂଗ୍ରେସ ଦଳ ପ୍ରାର୍ଥୀ ଦେବାର ସମ୍ଭାବନା ନଥିବାରୁ ଏ ତିନି ଜଣ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ।
I am sure that all the three Biju Janata Dal candidates for the Rajya Sabha will speak strongly for the interests of Odisha in the House.
ରାଜ୍ୟସଭାକୁ ଯାଉଥିବା ତିନି ପ୍ରାର୍ଥୀଙ୍କ ମଧ୍ୟରୁ ଅଚ୍ୟୁତ ସାମନ୍ତଙ୍କ ନାଁରେ କୌଣସି ମାମଲା ନଥିବା ସେ ସତ୍ୟପାଠରେ ଦର୍ଶାଇଥିବା ବେଳେ ସୌମ୍ୟଙ୍କ ନାଁରେ 19ଟି ମାମଲା ଏବଂ ପ୍ରଶାନ୍ତ ନନ୍ଦଙ୍କ ନାଁରେ ଗୋଟିଏ ମାମଲା ଥିବା ସତ୍ୟପାଠରେ ଦର୍ଶାଯାଇଛି। ତେବେ ତିନି ଜଣ ପ୍ରାର୍ଥୀଙ୍କ ଭିତରୁ ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ନାଁରେ 11,12,75,000 ଟଙ୍କାର ସ୍ଥାବର ଓ 6,57,55,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ତାଙ୍କ ପତ୍ନୀଙ୍କ ନାଁରେ ଅଛି 2 କୋଟି 12 ଲକ୍ଷର ସ୍ଥାବର ଓ 1,25,87,000 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦ୍ୱିତୀୟରେ ଅଛନ୍ତି ପ୍ରଶାନ୍ତ ନନ୍ଦ। ତାଙ୍କ ନାଁରେ 50 ଲକ୍ଷ ଟଙ୍କାର ସ୍ଥାବର ଓ 29,20,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ତାଙ୍କ ପତ୍ନୀଙ୍କ ନାଁରେ 2 କୋଟି 8 ଲକ୍ଷ ଟଙ୍କାର ସ୍ଥାବର ଓ 78,33,000 ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସବୁଠୁ କମ୍ ସମ୍ପତ୍ତି ଥିବା ଦର୍ଶାଇଛନ୍ତି ଅଚ୍ୟୁତ ସାମନ୍ତ। ଅଚ୍ୟୁତଙ୍କର ପୈତୃକ ସ୍ଥାବର ସମ୍ପତ୍ତିର ଅଂଶ ବାବଦକୁ 1,86,000 ଟଙ୍କା ଓ 4,12,000 ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଆସନ୍ତୁ ଶୁଣିବା ନାମାଙ୍କନ ପତ୍ର ଦାଖଲ ପରେ କ'ଣ ରହିଛି ତିନି ପ୍ରାର୍ଥୀଙ୍କ ପ୍ରତିକ୍ରିୟା।
ସେ ପୋଲାଭରମ କଥା ହଉ, ସେ ମହାନଦୀ କଥା ହଉ ବା ରେଲୱେ ଜୋନ୍ କଥା ହଉ ବା କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳାର କଥା ହେଉ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତାହା ହିଁ ବିଷୟବସ୍ତୁ ରହିବ।
ଏବେ ମୋତେ 6 ବର୍ଷ କାଳ ସମୟ ମିଳିବ। ତେଣୁ ସ୍ୱାଭାବିକ ଭାବରେ ଓଡ଼ିଶାର ଦୀର୍ଘସୂତ୍ରୀ ବିକାଶ ପାଇଁ ମୋର ବିବେକ ଏବଂ ବୁଦ୍ଧି ଯାହା କହୁଛି ଓଡ଼ିଶାର ସ୍ୱାର୍ଥ ସମ୍ପର୍କରେ, ସେ ବିଷୟରେ ଅନ୍ତତଃ ପକ୍ଷେ ସ୍ୱର ତ ଉତ୍ତୋଳନ କରିହେବ। ତେଣୁ ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି। ତାଙ୍କ ସମାଲୋଚନା ମୋତେ ଅଧିକ ସଚେତନ କରିବ।
ଶିକ୍ଷା ଏବଂ ଆଦିବାସୀମାନଙ୍କର ଏଗୁଡ଼ା ତ ନିଶ୍ଚିତ ଉଠେଇବୁ, କାରଣ ମୁଁ ସେଇ ଲାଇନରେ 25 ବର୍ଷ କାମ କରୁଛି। ତା ଛଡ଼ା ଦଳ ଯେଉଁଟା କହିବେ, ରାଜ୍ୟ ପାଇଁ ଯେଉଁଟା ଭଲ, ସେଇଟା ନିଶ୍ଚିତ ଉଠେଇବୁ।
ଆସନ୍ତା 13 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପରେ 15 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଦିନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଓ ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସାଧାରଣ ଜନତାଙ୍କ ଛଡ଼ା ଆଉ କାହାକୁ ବସ୍ ମାନିବାକୁ ପ୍ରସ୍ତୁତ ନୁହନ୍ତି ସାଂସଦ ତଥାଗତ ଶତପଥୀ। ଟ୍ୱିଟରରେ ଜଣେ ଫଲୋଅରଙ୍କ ଲେଖାର ଉତ୍ତରରେ ତଥାଗତ ଲେଖିଛନ୍ତି ଯେ କାହାର ସେ ଚାକର ନୁହନ୍ତି, ଏବେ କି କେବେ ତାଙ୍କର ବସ୍ କେହି ନାହାନ୍ତି, କେବଳ ଢେଙ୍କାନାଳ ଅନୁଗୁଳବାସୀ ହିଁ ତାଙ୍କର ବସ୍ ବୋଲି ତଥାଗତ ଟ୍ୱିଟରରେ ଲେଖିଛନ୍ତି। ତେବେ ସୂର୍ଯ୍ୟ ପାତ୍ରଙ୍କ ଚାକର କଳିକେଶଙ୍କର ଜି ହଜୁରୀ ମନ୍ତବ୍ୟ ପରେ ଏବେ ତଥାଗତଙ୍କ ବସିଜିମ୍ ଥିଓରିକୁ ନେଇ ବିଜେଡିରେ ଚର୍ଚ୍ଚା ଜୋର ଧରିଛି ଯେ କେଉଁ ବସ୍ଙ୍କ ଆଡ଼କୁ ଲକ୍ଷ୍ୟ କରି ଏଭଳି ଟ୍ୱିଟ୍ କଲେ ତଥାଗତ।
ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ବିଜେଡି ସାଂସଦଙ୍କ ଏହି ଫଟୋକୁ ନେଇ ସାମ୍ନାକୁ ଆସିଛି ବସିଜିମ୍ ଥିଓରି। ଫଟୋରେ ଆଗଧାଡ଼ିରେ ବସିଛନ୍ତି ଦୁଇ ବରିଷ୍ଠ ସାଂସଦ ତଥାଗତ ଶତପଥୀ ଓ ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ପଛଧାଡ଼ିରେ ବସିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ଓ ଦଳରୁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା। ଲୋକସଭାରେ ବୈଜୟନ୍ତଙ୍କୁ ଅଲଗା ବସାଇବାକୁ ବାଚସ୍ପତିଙ୍କୁ ଭର୍ତ୍ତୃହରିଙ୍କ ଚିଠି ପରେ ଏହି ଫଟୋ 2 ଦିନ ତଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋଟିକୁ ଟ୍ୱିଟରରେ ଛାଡ଼ିଥିଲେ ନିଜେ ସାଂସଦ ତଥାଗତ। ଏହାପରେ ତଥାଗତଙ୍କ ଜଣେ ଫଲୋଅର ପ୍ରଶ୍ନ କରିଥିଲେ, ଏ ଫଟୋ ଦେଖିଲେ ଛାମୁ ରାଗିଯିବେନି ତ? ଆଉ ଜଣେ ଫଲୋଅର ପ୍ରଶ୍ନ ପଚାରିଥିଲେ, ଛାମୁଙ୍କ ବସ୍ ରାଗିପାରନ୍ତି। ଏହାପରେ ଏ ଥିଲା ତଥାଗତଙ୍କ ଟ୍ୱିଟର ଉତ୍ତର, ଯେଉଁଥିରେ ସେ ଉଲ୍ଲେଖ କରିଛନ୍ତି ଯେ ସେ କାହାର ଚାକର ନୁହନ୍ତି, ଏବେ କି କେବେ ବି ତାଙ୍କର କେହି ବସ୍ ନାହାନ୍ତି।
ଜୀବନଟା ଛୋଟ, ତେଣୁ କାହା ଭୟରେ ସେ ବଞ୍ଚିବାକୁ ଚାହାନ୍ତି ନାହିଁ। ସେ ତାଙ୍କ ସେକେଣ୍ଡ ଟ୍ୱିଟ୍ରେ ଲେଖିଛନ୍ତି, ସରି, ଜଣେ ନୁହନ୍ତି, ଲକ୍ଷ ଲକ୍ଷ ଓଡ଼ିଆ, ଖାସ କରି ଢେଙ୍କାନାଳ ଅନୁଗୁଳ ବାସୀ ହେଉଛନ୍ତି ତାଙ୍କ ବସ୍। ସେମାନଙ୍କ ପାଖରେ ମୁଣ୍ଡ ନୁଆନ୍ତି ବୋଲି ତଥାଗତ ଉଲ୍ଲେଖ କରିଛନ୍ତି। ସେପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ତଥାଗତଙ୍କ ଏଭଳି ଆଭିମୁଖ୍ୟକୁ ପସନ୍ଦ କରିଛନ୍ତି।
ଇଏ ହେଉଛନ୍ତି ବସ୍, ହେଉଛନ୍ତି ଲୋକମାନେ, ଭୋଟଦାତାମାନେ। ବଢ଼ିଆ କଥା କହିଛନ୍ତି, କାହିଁକିନା ଲୋକଙ୍କର ଭଲ ମନ୍ଦ ସେ ବୁଝିବେ, ଲୋକମାନେ ତାଙ୍କ କଥା ସେଇଥିପାଇଁ ମଧ୍ୟ ବୁଝିବେ।
ପ୍ରତ୍ୟେକ ଲୋକ ପ୍ରତିନିଧିର ବସ୍ ହେଉଛନ୍ତି ସେଇ ଗଣ ବା ଲୋକମାନେ ହିଁ ତାଙ୍କର ବସ୍। ଭୁଲ କିଛି କହିନାହାନ୍ତି।
ବିଜେଡି ରାଜନୀତିରେ ଏହା ପୂର୍ବରୁ ଚାକର ଓ ଜି ହୁଜୁରି ମନ୍ତବ୍ୟ ସାମ୍ନାକୁ ଆସିଛି। କିଛି ବର୍ଷ ତଳେ ବ୍ରହ୍ମପୁରର ଏକ ସାଧାରଣ ସଭାରେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଚାକର ଉପାଖ୍ୟାନ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା।
ଯେ ବିଜୁ ଜନତା ଦଳରେ ଯେଉଁମାନେ ଅଛନ୍ତି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର। ଆମେ ସମସ୍ତେ ନବୀନ ପଟ୍ଟନାୟକଙ୍କ ଚାକର। ମୁଁ ତ ଗର୍ବିତ ବିଜୁବାବୁଙ୍କ ପରିବାର ଚାକର ପାଇଁ।
ଆଉ କିଛି ଦିନ ପୂର୍ବରୁ ବିଜେଡି ସାଂସଦ କଲିକେଶ ସିଂଦେଓ ଓଟିଭିର ଫୋରସାଇଟ୍ କାର୍ଯ୍ୟକ୍ରମରେ ଜି ହଜୁରୀ ଉପାଖ୍ୟାନ ସାମ୍ନାକୁ ଆଣିଥିଲେ। କହିଥିଲେ, ଏବେକାର ରାଜନୀତିରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀମାନେ ହେଉଛନ୍ତି ଆବସଲ୍ୟୁଟ୍ ବସ୍। ତାଙ୍କ ହାତରେ ନେତାଙ୍କ କ୍ୟାରିୟର, ଟିକେଟ ସବୁ ରହୁଥିବାରୁ ଜି ହଜୁରୀ ଛଡ଼ା ଅନ୍ୟ ବାଟ ନାହିଁ।
In our Indian democracy, cutting across all states and all parties in India, the fact is you have to do Ji Huzuri. You don't have a choice.
ତେବେ ଏସବୁ ପରେ ପ୍ରଶ୍ନ, ପ୍ରକୃତରେ ବିଜେଡି ନେତାଙ୍କୁ ଅଣନିଶ୍ୱାସୀ କଲାଣି କି ଦଳରେ ବଢୁଥିବା ବସିଜିମ୍? ତେବେ କାହା ବସିଜିମ୍, ନବୀନଙ୍କର ନା ପାଣ୍ଡିଆନଙ୍କର? କାରଣ ବୈଜୟନ୍ତଙ୍କ ସମେତ କିଛି ନେତା ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ବିଜେଡି ମୁଖପାତ୍ର ଦଳରେ ବସିଜିମ୍ ସଂସ୍କୃତିକୁ ଖଣ୍ଡନ କରିଛନ୍ତି।
ସେମିତି କ'ଣ କେଉଁ ଦୃଷ୍ଟିକୋଣରୁ କାହାର କ'ଣ କେମିତି କ'ଣ କହିଥିବେ ମୁଁ ଜାଣିନି ସେ କଥା, ସେ ସମ୍ପର୍କରେ କଥା କହିବା ଉଚିତ ହେବ ନାହିଁ। କିନ୍ତୁ ଯେଉଁ ନିର୍ଯାସ କଥା ଆପଣ କହୁଛନ୍ତି, ଜନସାଧାରଣ ହେଉଛନ୍ତି ନିଶ୍ଚିତ ଭାବରେ ସମସ୍ତଙ୍କର ବସ୍, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପରାମର୍ଶ ରଖନ୍ତି। ଆମେ ହେଉଛେ ଲୋକଙ୍କର ସେବକ ଏବଂ ଲୋକ ହେଉଛନ୍ତି ଆମର ସର୍ବେସର୍ବା।
ଦଳପତି ବା ସଭାପତି ତାଙ୍କ ଇଚ୍ଛା ଅନୁସାରେ, ଯେହେତୁ ତାଙ୍କ ହାତରେ ଅଖଣ୍ଡ କ୍ଷମତା ଆମେ ସମର୍ପଣ କରିଛୁ, ତେଣୁ ସିଏ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି। ଇଏ ଭବିଷ୍ୟତରେ ଯଦି ଏଇ ପ୍ରକାର ମାନସିକତା ଜାରି ରହେ, ଏ ପ୍ରକାର ପ୍ରତିବାଦର ସ୍ୱର ଆହୁରି ଘନୀଭୂତ ହେବ।
ପାଣ୍ଡିଆନଙ୍କୁ ନେଇ ଦଳରେ ବଢୁଛି ଅସନ୍ତୋଷ, ଆଉ ଏବେ ବସିଜିମ୍କୁ ନେଇ ଦଳରେ ନେତା ଅତିଷ୍ଠ ହେବାର ସଂକେତ ମିଳିଲାଣି। ତେବେ ଏସବୁ ଆଗକୁ ବିଜେଡି ବସ୍କୁ କେତେ ଅଡୁଆରେ ପକାଉଛି ତା ଉପରେ ନଜର। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଗ୍ରୀଷ୍ମ ପ୍ରବାହକୁ ନେଇ ସରକାରଙ୍କ ଆଗୁଆ ପଦକ୍ଷେପ। ଏପ୍ରିଲ 2ରୁ ରାଜ୍ୟର ସବୁ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। କୌଣସି ପରିସ୍ଥିତିରେ ସ୍କୁଲ କାର୍ଯ୍ୟ 11ଟା ଟପିବନି ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିସହ ମାର୍ଚ୍ଚ 31 ସୁଦ୍ଧା ସବୁ ପରୀକ୍ଷା ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମେ 4 ତାରିଖରୁ ଖରା ଛୁଟି ଆରମ୍ଭ ହେବ। ଶ୍ରୀମନ୍ଦିର ଜଗମୋହନ ମରାମତି କାମକୁ ନେଇ ପୁଣି ଦ୍ୱନ୍ଦ୍ୱ। ଜଗମୋହନ ମରାମତି ସମ୍ପୂର୍ଣ୍ଣ ହୋଇଥିବା ନେଇ ହାଇକୋର୍ଟରେ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ଭିତରକାଠ ଦର୍ଶନ ମଧ୍ୟ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତେଣେ କିନ୍ତୁ ଏହାକୁ ନେଇ ଆପତ୍ତି ଉଠାଇଲେଣି ସେବାୟତ। ଏବେ ବି ବହୁ ମରାମତି କାମ ବାକି ରହିଥିବାରୁ ଭିତରକାଠ ଦର୍ଶନ କିଭଳି ଚାଲିବ ବୋଲି ଉଠାଇଛନ୍ତି ପ୍ରଶ୍ନ।
ସରିଲାଣି କି ଶ୍ରୀମନ୍ଦିର ଜଗମୋହନ ମରାମତି? କାମ ପ୍ରାୟ ଶେଷ ହୋଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା ପରେ ଏହାକୁ ନେଇ ଆପତ୍ତି ଉଠାଇଛନ୍ତି ବରିଷ୍ଠ ସେବାୟତ। ଅଭିଯୋଗ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଭଣ୍ଡାର ଘର, ଚାଙ୍ଗେଡ଼ା ଘର ଓ ଖଟସେଜ ଘର ମରାମତି କାମ ସମ୍ପୂର୍ଣ୍ଣ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ମୁଖ୍ୟ ପ୍ରଶାସକ କେମିତି ଖୁବ୍ ଶୀଘ୍ର ନାଟମଣ୍ଡପ ମରାମତି କାମ ଆରମ୍ଭ ହେବା ସହ ଭିତର କାଠ ଦର୍ଶନ ବ୍ୟବସ୍ଥା ଚାଲୁ ହେବ ବୋଲି କହୁଛନ୍ତି, ତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ତା ସହ ଜଗମୋହନ କାମ ଶେଷ ହୋଇଥିବା ନେଇ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇ ହାଇକୋର୍ଟରେ ଯେଉଁ ସତ୍ୟପାଠ ଦାଖଲ କରିଛି, ତାହା ମଧ୍ୟ ଠିକ୍ ନୁହେଁ ବୋଲି ଦର୍ଶାଇଛନ୍ତି। ସେପଟେ ଗତକାଲି ଶ୍ରୀମନ୍ଦିର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରି ଜଗମୋହନ ମରାମତି କାମ ଅନୁଧ୍ୟାନ କରିଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି।
ଜଗମୋହନର ମରାମତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଜଗମୋହନ ଭିତରକୁ ଭକ୍ତମାନଙ୍କୁ ଆମେ ନ ଛାଡ଼ିଲେ ନାଟମଣ୍ଡପ ରିପେୟାର ହେଇପାରିବନି, କାରଣ ଆମର କ୍ରାଉଡ୍ ଫ୍ଲୋ, ଭକ୍ତଙ୍କର ଫ୍ଲୋଟାକୁ ଆମେ କରିପାରିବୁନି। ଆଶା କରୁଛୁ ଖୁବ୍ ଜଲ୍ଦି ଆମେ ମାନେ ଜଗମୋହନ କାମ ସାରି ବାହାରି ଆସିବୁ।
ଖଟସେଜ ଘର,
ଆମର ଚାଙ୍ଗଡ଼ା ଘର ହେଇଛି, ଭଣ୍ଡାର ଘର କିଛି ହେଇନି ପର୍ଯ୍ୟନ୍ତ, ତାହେଲେ କେମିତି ସେଠି କମ୍ପ୍ଲିଟ୍ ହେଇଗଲା? ଯଦି କମ୍ପ୍ଲିଟ୍ ହେଇଗଲା ବୋଲି କହୁଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ, ପ୍ରଶାସକ ସେ କାଗଜ ଦେଖି କହିଦେଲେ ଯେ ହଁ ହେଇଛି। ଏ କାମ ତ କେବେ କମ୍ପ୍ଲିଟ୍ ହେଲେ ଯାଇକିରି ଜଗମୋହନ ଆପଣଙ୍କର ଭିତର ପାଖକୁ ପବ୍ଲିକ ଦର୍ଶନ କରିବାକୁ ଯାଇପାରିବେ, ସୁବିଧା ପାଇବେ।
କାହା କଥା ଠିକ୍, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନା ସେବାୟତ, ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଭକ୍ତ କିନ୍ତୁ ଅସନ୍ତୁଷ୍ଟ। ଜଗମୋହନ ମରାମତି ଯୋଗୁଁ ଗଲା 2 ବର୍ଷ ହେଲା ଠାକୁରଙ୍କୁ ବାହାର କାଠ ପାଖରୁ ଦର୍ଶନ କରି ମନ ତୁଷ୍ଟ କରିପାରୁନାହାନ୍ତି ଭକ୍ତ। ତେଣୁ ଶୀଘ୍ର କାମ ସାରିବାକୁ ଦାବି ହେଉଛି।
ମହାପ୍ରଭୁଙ୍କୁ ଦର୍ଶନ କରି ସନ୍ତୁଷ୍ଟ ମନରେ ଆସୁନି। ଗତ 3-4 ବର୍ଷ ହେଲାଣି ମନ ବୁଝୁଥିଲା ଯେ ମନ୍ଦିର ମରାମତି ହେଉଛି, ତେଣୁ ଆମ ଦର୍ଶନ ପଛେ ଦୂରରୁ ହଉ ଠିକ୍ ଅଛି, କିନ୍ତୁ ମନ୍ଦିର ମରାମତି ସରିଲାଣି, ଲୋକ ପାଖକୁ ଯିବେ, ଟିକେ ଦର୍ଶନ କରିବେ, ସାହାଣ ମେଳା ଦର୍ଶନ ଯେମିତି ଆଗରୁ ହେଉଥିଲା ସେଇ ପ୍ରଥାଟା ଚଳେଇବାରେ କ'ଣ ଅସୁବିଧା ରହୁଛି?
କିନ୍ତୁ ଆଗ ଭଳିଆ ଆମେ ଯେମିତି ଆସିକି ଦର୍ଶନ କରିଥାଉ, ମାନେ ଆସିଲେ ସାହାଣ ମେଲା ଦର୍ଶନ, ପଛ ପାଖକୁ ଯାଇକି ନିକଟ ଯାଇକି ଦର୍ଶନ କଲେ ପୁରା ତିନି ମୂର୍ତ୍ତି ଯାକ ଗୋଟେ ଗୋଟେ ଥର ଦେଖିପାରୁଥିଲୁ। ଏବେ ସେମିତି ଆଉ ଦର୍ଶନ ମିଳୁନି ଆମକୁ। ଗୋଟେ ମୂର୍ତ୍ତି ଦିଶିଲେ ଆଉ ଗୋଟେ ମୂର୍ତ୍ତି ଦିଶୁନି। ଏମିତି ଠେଲା ପେଲା ଭିତରେ ବି ଭଲରେ ଦର୍ଶନ କରିହେଉନି।
ଆଗକୁ ଶ୍ରୀମନ୍ଦିରର ଜୟ ବିଜୟ ଦ୍ୱାର, ନାଟମଣ୍ଡପ ଓ ନୀଳଚକ୍ର ଭଳି ଅନେକ ମରାମତି କାମ ହେବ। ହେଲେ ସେସବୁ ପୂର୍ବରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ଜଗମୋହନ ମରାମତି ଶୀଘ୍ର ସାରିବା ଜରୁରୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। କାମ ଦେଉନି ସଚେତନତା କି ଡିଜିପିଙ୍କ କଡ଼ା ଆଭିମୁଖ୍ୟ। ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଭାଇରାଲ ହୋଇଛି ପୁଣି ଜଣେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଦୁଷ୍କର୍ମ ପରେ ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛି ଜଣେ ସିନିୟର ଛାତ୍ର। ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ।
ନୟାଗଡ଼ ଜିଲ୍ଲା କଣ୍ଟିଲୋରେ ଭାଇରାଲ ହୋଇଛି ଜଣେ କଲେଜ ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ। ଭାଇରାଲ ପଛରେ ତାଙ୍କ କଲେଜର ଜଣେ ସିନିୟର ଛାତ୍ରଙ୍କ ହାତ ଥିବା ଅଭିଯୋଗ। ଲୋକଲଜ୍ଜା ସହି ନପାରି ପୀଡ଼ିତା ଜଣଙ୍କ ଶେଷରେ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରିଛନ୍ତି, ଗତ ମାସ 17 ତାରିଖ ଦିନ କଲେଜ ଯିବା ବାଟରେ ତାଙ୍କୁ ଛୁରୀ ଦେଖାଇ ସେହି କଲେଜର ଛାତ୍ର ତାଙ୍କୁ ବଳପୂର୍ବକ ଉଠାଇ ନେଇ ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ପରେ ଅଶ୍ଳୀଳ ଭିଡିଓ ସୁଟିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ସେପଟେ ପୀଡ଼ିତାଙ୍କ ଏତଲାକୁ ଗ୍ରହଣ କରି କଣ୍ଟିଲୋ ପୋଲିସ ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଖୋଜୁଛି। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇସାରିଛି।
ହଁ, ତାକୁ ରେପ୍ କରିକିରି ଯୋଉ ଏ ଫଟୋ ଉଠେଇଲା ଆଉ ଆପତ୍ତିଜନକ ଫଟୋ ଉଠେଇଲା ଆଉ ଆରେଷ୍ଟ ହେଇନି, ସେ ବାହାରକୁ ଫେରାର ହେଇଯାଇଛି। ନାହିଁ, ସେ ଫଟୋ ଭାଇରାଲ ହେଲା ପରେ ପରେ ସେ ଫେରାର ହେଇଗଲା।
ଆଶ୍ଚର୍ଯ୍ୟର କଥା ହେଲା, ଭିଡିଓ ଭାଇରାଲ ଘଟଣା ସାମ୍ନାକୁ ଆସିବା ପରେ ଭାଇରାଲ କରିଥିବା ଛାତ୍ର ସହ ପୀଡ଼ିତାଙ୍କୁ ମଧ୍ୟ କଲେଜ କର୍ତ୍ତୃପକ୍ଷ ବହିଷ୍କାର କରିଛନ୍ତି, ଯାହାକୁ ନେଇ ନାପସନ୍ଦ କରିଛନ୍ତି ସାମାଜିକ କାର୍ଯ୍ୟକର୍ତ୍ତା।
ଏଇଟା ନିଶ୍ଚିତ ଭାବରେ ତ ଏଇଟା ଆମ ଇଏ ପାଇଁ ନୁହଁ, ଏଇଟା ଏରିଆ ପାଇଁ ମଧ୍ୟ ଗୋଟେ ଘଟଣା, ମାନେ ଗୋଟେ ଲଜ୍ଜାର ଘଟଣା। ତଥାପି ଆମେ ଏଇଟା ଜାଣିଲା ପରେ ପରେ ସେ ପିଲାକୁ ଆମେ ଇମିଡ଼ିଏଟଲି କଲେଜରୁ ରଷ୍ଟିକେଟେଡ଼ କରିଦେଇଛୁ।
ପିଲାଟା ଆଗରୁ ପ୍ରି ପ୍ଲାନ୍ କରିକି ଏମିତି ରେକର୍ଡ଼ିଂ କରିଥିବ, ତ ପୁଅ ଉପରେ କଠିନ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କାହିଁକି ଝିଅର ତ ପ୍ରେଷ୍ଟିଜ୍ ସବୁ ଗଲା ଏବଂ ସେ ସୋସିଆଲ ଷ୍ଟିଗ୍ମାକୁ ଯିବ। ତ ଏଇ କେସ୍କୁ ବହୁତ ଡେଲିକେଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯେଉଁ ଯେଉଁ ଗ୍ରୁପ୍ ମାନେ ତାକୁ ଭାଇରାଲ କରିଥିବେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ଏଠି ପ୍ରଶ୍ନ ଉଠୁଛି, ସୋସିଆଲ ମିଡିଆରେ ଅଶ୍ଳୀଳ ଭିଡିଓ ଭାଇରାଲ ରୋକିବାକୁ ପୋଲିସ ଡିଜି ଜାରି କରିଥିଲେ ଆଡଭାଇଜରୀ। ଏମିତିକି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କଡ଼ା ଆଭିମୁଖ୍ୟ ନେବାକୁ ସବୁ ଜିଲ୍ଲାର ଏସ୍ପି ଓ ରେଞ୍ଜ ଆଇଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଲାଗୁଛି ଏସବୁ ଯେମିତି ଖାତିର କରୁନାହାନ୍ତି ଭାଇରାଲକାରୀ। ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗଦେବଙ୍କ ରିପୋର୍ଟ, ଓଟିଭି।
ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଜୋର ଧରିବା ପରେ ଓଡ଼ିଶା ସରକାର ବି ଦୋହରାଇବେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନେଇ କେନ୍ଦ୍ର ନିକଟରେ ସର୍ବଦା ଦାବି ଉଠାଇ ଆସିଛୁ, ଆଗକୁ ମଧ୍ୟ ଉଠାଇବୁ। ବିଜେଡି ରାଜ୍ୟସଭା ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ନବୀନ।
We have always raised the special category status for Odisha, and we are doing so again.
ଲୋକଙ୍କ ସମସ୍ୟା ବୁଝିବାକୁ ଯାଇ ଜେଇ ହଟହଟା। ବିଲ ମଝିରେ ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀକୁ ନିସ୍ତୁକ ପିଟିଲେ ଲୋକେ। ଭୋଗରାଇ ବ୍ଲକର ମହିଷାମୁଣ୍ଡା ଗାଁରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଜେଇ ମଦନମୋହନ ସାହୁ ଜଳସେଚନ ପଏଣ୍ଟକୁ ବିଦ୍ୟୁତ୍ ଯୋଗାଣର ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ କରେଣ୍ଟ ନଥିବାରୁ ବିଲକୁ ପାଣି ମଡ଼ାଯାଇ ପାରୁନଥିବା ଅଭିଯୋଗ ଆଣି ଲୋକେ ତାଙ୍କ ଉପରେ ରାଗ ସୁଝାଇଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ପୋଲିସ କର୍ମଚାରୀ ବି ଆକ୍ରୋଶରୁ ବାଦ୍ ପଡ଼ିନଥିଲେ। ଲୋକେ ତାଙ୍କୁ ଟଣାଉଟରା କରିଥିଲେ। ସେପଟେ ଜମିରେ ପାଣି ମାଡୁନଥିବାରୁ ପ୍ରତିବାଦ ଜଣାଇ ଲୋକେ ଫସଲରେ ନିଆଁ ଲଗାଇ ଦେଇଛନ୍ତି।
ଲୋକମାନେ ଟାଣାଓଟରା କରିଛନ୍ତି, କିନ୍ତୁ କ'ଣ ପାଇଁ ଗଣ୍ଡଗୋଳ କରିଛନ୍ତି ମୁଁ ସେଇଟା ଜାଣେ ନାହିଁ। ମୁଁ ତ ଆସିଲି, ତାଙ୍କର ଲାଇନ୍ ଟ୍ରାନ୍ସଫର୍ମର ପଡ଼ିଥିଲା, ଟ୍ରାନ୍ସଫର୍ମର ପରଦିନ ରିଲିଜ୍ ହେଇକି ଆସିଲା। କାଲି ଟ୍ରାନ୍ସଫର୍ମର ମାନେ ଚାର୍ଜରେ ବସିଥିଲା, ଆଜି ଚାର୍ଜ କରିବା ପାଇଁ ଆସିଥିଲେ। ତିନି ଜଣଙ୍କର ଡିସକନେକ୍ସନ୍ ଲାଇନ୍ କରାହେଇଛି। ତେଣୁ ସେଇମାନେ ବୋଧେ ଭାବୁଛି ଏଇଭଳିଆ କ'ଣ ହେଇଥିବ କି କ'ଣ, ମୁଁ ଆଉ ଏତେ ଜାଣେ ନାହିଁ। ମୁଁ ତ ଲାଇନ୍ ଯୋଡ଼ିବା ପାଇଁ ଆସିଥିଲି ଆଜି।
ଆସନ୍ତା 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଘୋଷଣା କରାଯାଇଛି। ସିଟି ବସ୍ ଚଳାଚଳ ନେଇ ରୁଟ୍ ନିର୍ଦ୍ଧାରଣକୁ ସଂଘ ବିରୋଧ କରିବା ସହ ପ୍ରଚଳିତ ମୋଟର ଭେହିକିଲ୍ ଟିକସ ବ୍ୟବସ୍ଥାକୁ ମଧ୍ୟ ବିରୋଧ କରାଯାଇଛି।
19 ତାରିଖଠୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଡେଭଲପମେଣ୍ଟ କ'ଣ ଏବଂ ଏଥିରେ ସାରା ରାଜ୍ୟରୁ ଆସିଥିବା ବସ୍ ମାଲିକ ପ୍ରତିନିଧିମାନେ କ୍ଷୋଭ ପ୍ରକାଶ କଲେ। 19 ତାରିଖ ପରେ ଆଜି ହେଲାଣି 9 ତାରିଖ ମଧ୍ୟ ସରକାର କୌଣସି ଆଲୋଚନା ପାଇଁ ଆମକୁ ଡାକି ନାହାନ୍ତି। ଆସନ୍ତା 14 ତାରିଖ ସକାଳ 6ଟା ବେଳୁ ସାରା ରାଜ୍ୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ।
ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଆଦି ଜନଜାତି ବହୁଳ 9ଟି ଜିଲ୍ଲାକୁ ନେଇ ଗଠିତ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 9ଟି ଜିଲ୍ଲାର 117ଟି ବ୍ଲକକୁ ବାର୍ଷିକ 1.5 କୋଟି ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ଏବଂ ଏଥିପାଇଁ ବର୍ଷକୁ 175 କୋଟିରୁ ଅଧିକ ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଏହି ପରିଷଦ ଦ୍ୱାରା 14 ଲକ୍ଷ ଜନଜାତି ପରିବାର ଉପକୃତ ହେବେ ବୋଲି ସରକାର ଆଶା ରଖିଛନ୍ତି। ତେବେ ସ୍ୱତନ୍ତ୍ର ଜନଜାତି ବିକାଶ ପରିଷଦର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, ଗଜପତି, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଆଦି ଜନଜାତି ବହୁଳ 9ଟି ଜିଲ୍ଲାକୁ ନେଇ ଗଠିତ ପରିଷଦର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଆମ ପାଇଁ ଏକ ଗୌରବର ଦିନ। ଆଜି ଓଡ଼ିଶାର ସବୁ ଜନଜାତି ବର୍ଗର ଲୋକମାନେ ନିଜ କଳା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ଏହି ଅବସରରେ 9ଟି ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ବିକାଶ ପରିଷଦର ଶୁଭ ଆରମ୍ଭ ହେବା ଖୁସିର କଥା।
କଟକର ଏକ ଘରୋଇ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଭଦ୍ରକ ଅଞ୍ଚଳର ଜଣେ ମହିଳା 4 ମାସର ଶିଶୁପୁତ୍ରକୁ ନେଇ କଟକ ପୁରୀଘାଟ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଶିଶୁପୁତ୍ରର ସକାଳ 10ଟା ସମୟରେ ମୃତ୍ୟୁ ଘଟିଥିବା ବେଳେ ସନ୍ଧ୍ୟା ସମୟରେ ପରିବାର ଲୋକଙ୍କୁ ଡାକ୍ତର ସୂଚନା ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟରେ ଶିଶୁକୁ ଭେଣ୍ଟିଲେଟରରେ ରଖି 16,000 ଟଙ୍କା ପୈଠ ପରେ ଶିଶୁର ମୃତଦେହ ଦିଆଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଥିଲା। ଏନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସେପଟେ ଏ ସମ୍ପର୍କରେ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସଞ୍ଜବେଳେ ଫିସ୍ ନେବା କଥା, ତାଙ୍କର କଣ୍ଡିସନ୍ ହେଇଥିଲା ଦ୍ୱିପହରୁ ଫିସ୍ ଜବରଦସ୍ତି ନେଇଛନ୍ତି, କହିଲା ଫିସ୍ଟା ଦିଅନ୍ତୁ, ଫିସ୍ଟା ଦିଅନ୍ତୁ। ତାପରେ ଡକ୍ଟର ଆସି ଆମକୁ କହୁଛନ୍ତି ସେ ଡେଡ୍ ହେଇଯାଇଛି ଦିନ 10ଟାରୁ। ମେଡ଼ିସିନ ଯେଉଁ ଡେଲି ମେଡ଼ିସିନ 4000 5000 ଟଙ୍କାରେ ଦିନରେ 2 ଟାଇମ୍ ଯାଉଛି, ସେଟା କୁଆଡ଼େ ଯାଉଛି ଆଉ ଟ୍ରିଟମେଣ୍ଟ ଭଲ ଭାବରେ ହେଉଛି କି ନାହିଁ ସେଟା ଆମେ ଜାଣିପାରୁନୁ।
ପଇସା ନେବା ପାଇଁ ସାର୍, ଯଦି ଆମ ପିଲାର ଅସୁବିଧା କିଛି ହେଲା ଆମକୁ କହିଲେନି ତମ ଆମେ ପାରିବୁନି, ତମ ପିଲା ନେଇଯାଅ ବୋଲିକି।
ବାସ୍ ପଇସା ଅନ୍ୟ କୋଉଠି ସିଫ୍ଟ କର,
ଆମ ଛୁଆ 10ଟାରୁ ମଲେଣି, ଆମ ପାଖରୁ ପଇସା ନେଲେ, ପଇସା ନେଇକି ଏଇ ସାଥେ କହୁଛନ୍ତି ତମ ଛୁଆର ଡେଡ୍ ହେଇଗଲାଣି। ଡକ୍ଟର କହୁଛି ତମ ମୁଁ ଅକ୍ସିଜେନ୍ ଲଗାଇ ଦଉଛି, ତମେ ନେଇକି ଚାଲିଯାଅ।
ଇଞ୍ଜେକ୍ସନ୍ ଦେଇଦେମି।
ଢେଙ୍କାନାଳ ଜିଲ୍ଲାରୁ ମାଟ୍ରିକ ପରୀକ୍ଷା ବେଳେ ଗଣିତ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର ଅଧିକାରୀ ଆଜି ଓଡ଼ାପଡ଼ା କାଶିଆଡିହି ଲୋକନାଥ ବିଦ୍ୟାପୀଠକୁ ଯାଇ ତଦନ୍ତ କରିଛନ୍ତି। ଏହି ବିଦ୍ୟାଳୟରୁ ଗଣିତ ପ୍ରଶ୍ନପତ୍ର ଭାଇରାଲର ଅଭିଯୋଗ ଆସିଥିଲା। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ଆରମ୍ଭ କରି ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ଶେଷ ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ପ୍ରଥମ ଭାଷା ଓଡ଼ିଆ ପ୍ରଶ୍ନପତ୍ର ଭାଇରାଲ ପରେ କ୍ରାଇମବ୍ରାଞ୍ଚକୁ ଘଟଣାର ତଦନ୍ତ ଭାର ଦିଆଯାଇଥିଲେ ବି ଶେଷ ପର୍ଯ୍ୟନ୍ତ ବିଭାଗୀୟ ମନ୍ତ୍ରୀ ଏହାକୁ ଗୁଜବ କହି ଆସୁଛନ୍ତି। ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ଓଡ଼ିଶା ପର୍ବ। ଇଣ୍ଡିଆ ଗେଟ୍ ଲନ୍ 6 ନିକଟରେ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଏହାକୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ଉଦ୍ଘାଟନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଓଡ଼ିଶାର କଳା, ସଂସ୍କୃତି ଓ ଖାଦ୍ୟପାନୀୟକୁ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟକ୍ରମର ହୋଇଛି ଆୟୋଜନ। ଆସନ୍ତା 11 ତାରିଖ ଯାଏ ଏହି ଉତ୍ସବ ଚାଲିବାକୁ ଥିବାବେଳେ ଏଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଯନ୍ତ୍ରଣା ଜର୍ଜରିତ ଜୀବନ ନୁହେଁ, ଶାନ୍ତିରେ ମୃତ୍ୟୁ। ପରୋକ୍ଷ ଇଚ୍ଛା ମୃତ୍ୟୁକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ରହିବ କଡ଼ା ଗାଇଡଲାଇନ୍, ନିଷ୍ପତ୍ତି ନେବେ ମେଡିକାଲ ବୋର୍ଡ। ରାଜ୍ୟସଭା ପାଇଁ ବିଜେଡିରୁ ପ୍ରଶାନ୍ତ ସୌମ୍ୟ ଅଚ୍ୟୁତଙ୍କ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିଲେ 3 ପ୍ରାର୍ଥୀ। ସତ୍ୟପାଠରୁ ସୌମ୍ୟ ଧନୀ, ସାମନ୍ତ ଗରିବ।
ବିଜେଡିରେ ପୁଣି ଜୋର ଧରିଲା ପଲିଟିକାଲ ବସିଜିମ୍ ଚର୍ଚ୍ଚା। ଟ୍ୱିଟ୍ କରି ତଥାଗତ କହିଲେ, ମୁଁ କାହାର ଚାକର ନୁହେଁ, ଢେଙ୍କାନାଳ ଅନୁଗୁଳବାସୀଙ୍କ ଛଡ଼ା ମୋର କେହି ବସ୍ ନାହାନ୍ତି। ପୁଣି ଭାଇରାଲ ହେଲା କଲେଜ ଛାତ୍ରୀଙ୍କ ଇଜ୍ଜତ। ନୟାଗଡ଼ରେ ଅଶ୍ଳୀଳ ଭିଡିଓ କରି ସୋସିଆଲ ସାଇଟ୍ରେ ଛାଡ଼ିଲା ସିନିୟର ଛାତ୍ର। ପୀଡ଼ିତାଙ୍କୁ କଲେଜରୁ ବହିଷ୍କାର କରାଯିବାକୁ ବିରୋଧ। ଶ୍ରୀମନ୍ଦିର ଜଗମୋହନ ମରାମତି ଦ୍ୱନ୍ଦ୍ୱ, ପ୍ରଶାସକ କହୁଛନ୍ତି ସରିଛି, ସେବାୟତଙ୍କ ଅଭିଯୋଗ ବାକି ଅଛି ଅନେକ କାମ। କେମିତି ଆରମ୍ଭ ହେବ ଭକ୍ତଙ୍କ ଭିତରକାଠ ଦର୍ଶନ, ତାକୁ ନେଇ ପ୍ରଶ୍ନ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।